ଓଡିଶାର ଗଣପର୍ବ ରଜର ଆଜି ହେଉଛି ଅନ୍ତିମ ବା ଶେଷ ଦିନ। ଗତ 2 ଦିନ ଧରି ରଜ ପର୍ବ ପାଳନ ହେଉଥିବା ବେଳେ ଆଜି ହେଉଛି ଶେଷ ରଜ। କରୋନା ମହାମାରୀ ଯୋଗୁଁ ଗତବର୍ଷ ପରି ଏଥର ମଧ୍ୟ ରଜ ଫିକା ପଡ଼ିଛି। କେହି କୁଆଡ଼େ ବୁଲିବାକୁ ନ ଯାଇ ଘରେ ରହି ପିଠାପଣା ଖାଇବା ସହ ଦୋଳି, ଲୁଡୁ ଏବଂ ତାସ ଖେଳି ପରିବାର ସହିତ ରଜ ପାଳୁଛନ୍ତି। ରାଜ୍ୟରେ କୋଭିଡ କଟକଣା ଭିତରେ ଚାଲିଛି ରଜ ମଉଜ। ଘରେ ଘରେ ରଜ ଆସର। ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏହି କରୋନା ମହାମାରୀ ସାରା ବିଶ୍ୱରୁ ଏବଂ ଆମ ଦେଶରୁ ଜଲ୍ଦି ଦୂରେଇ ଯାଉ। ଆସନ୍ତା ବର୍ଷ ରଜ ପର୍ବ ଧୁମଧାମରେ ପାଳନ ହେଉ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।